ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ, ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆପଣଙ୍କ ସହିତ ଗୋଟେ ନୂଆ ରେସିପି ସେୟାର କରିବି, ହେଉଛି ପୋଟଳ କୁର୍ମା। ପୋଟଳ କୁର୍ମା କେମିତି କରିବି, ଆପଣଙ୍କ ସହିତ ମୁଁ ସେୟାର କରୁଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓଟି।
ପୋଟଳର ଚୋପା ଛଡ଼େଇ ଭଲସେ ଧୋଇ ବାହାର କରିଦେବା। ବାହାର କରିସାରିଲା ପରେ ଏଗୁଡ଼ିକୁ ଫାଳ କରିକିରି କାଟିଦେବା। ଆପଣ ଚାହିଁଲେ ଗୋଟା ବି ଉପରେ ଟିକେ କଟ୍ ଲଗେଇକିରି, ଦୁଇ ଫାଳ କରିକିରି କଟ୍ ଲଗେଇକିରି ତଳପଟେ ଯେମିତି ଲାଗିଥିବ ସେ ଟାଇପ୍ର ବି ଗୋଟା କରିପାରିବେ। ନଚେତ୍ ଚାରି ଚାରି ଫାଳ ଏମିତି କରିକିରି ଟିକେ ତଳପଟୁ ଲାଗିଥିବ ସେ ଟାଇପ୍ର ବି ଚିରିକିରି ଆପଣ କରିପାରିବେ। ଏବେ ଚାଲନ୍ତୁ, ମସଲା କ'ଣ ଦରକାର ମୁଁ କହିଦେଉଛି। ଏଥିପାଇଁ ମସଲା 1 ଇଞ୍ଚ ଅଦା ଆଉ ଗୋଟେ ପିଆଜ, କଞ୍ଚା ଲଙ୍କା, ରସୁଣ 10ରୁ 15 କୋଳା ଆମେ ପେଷ୍ଟ କରିକି ରଖିଦେବା। ଆଉ ନଡ଼ିଆ ବି ମୁଁ ମିଡ଼ିୟମ୍ ଗୋଟେ ଖଣ୍ଡ ନେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଆଉ ଟମାଟୋ ବି ବଡ଼ ସାଇଜ୍ର ଗୋଟେ ନେଇଛି, ତାକୁ ବି ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଆଉ ଚାରମଗଜ, ପୋସ୍ତ, କାଜୁ ସବୁ ମିଶାଇକିରି ବତୁରେଇ ଦେବି। ୟାକୁ ବି ଅଧଘଣ୍ଟାଟେ ପରେ ଗ୍ରାଇଣ୍ଡିଙ୍ଗ କରିକି ରଖିଦେବା। ଏତିକି ଆମକୁ ପେଷ୍ଟ ମସଲା ଦରକାର। ଚାଲନ୍ତୁ, ଆଉ ଗୁଣ୍ଡ ମସଲା ମୁଁ କହିଦେଉଛି: ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ଜିରା ଗୁଣ୍ଡ। ଆମେ ଏତିକି ମସଲା ଆମେ ୟୁଜ୍ କରିବା। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ କୁର୍ମା। ପୋଟଳ କୁର୍ମା ପାଇଁ ପ୍ରଥମେ କଡ଼େଇରେ ମୁଁ ତେଲ ଗରମ କରିଦେଉଛି। 2ରୁ 3 ଚାମଚ ତେଲ ନେଇଛି। ତେଲ ନେଇକରି ପୋଟଳ ଗୁଡ଼ାକ ଯେଉଁ ଫାଳ କରି ରଖିଦେଇଛି, ମୁଁ ଭଲସେ ଭାଜିଦେବି। ଆପଣମାନେ ଚାହିଁଲେ ପୋଟଳ ଗୁଡ଼ିକୁ ଛାଣି ବି ପାରିବେ। ମୁଁ କମ୍ ତେଲ ପାଇଁ ବୋଲି ମୁଁ ଛାଣୁନି, ଭାଜି ଦେଉଛି। ଆପଣ ଚାହିଁଲେ ଛାଣି ପାରିବେ। ଦେଖନ୍ତୁ, ମୁଁ ଓଲଟେଇ ଦେଇଥିଲି ସବୁ ଯାକ। ଓଲଟେଇକି ଭାଜି ଦେଉଛି। ଦୁଇ ପଟ ଯାକ ପୁରା ଲାଲ ହେଲା ତକ ଭାଜିଦେବା। ମୋର ସବୁ ରେସିପି ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, କମ୍ ତେଲରେ ମୁଁ ସବୁବେଳେ କରେ। ଆଉ କମ୍ ତେଲ ଭାଇନାଙ୍କୁ ବହୁତ ପସନ୍ଦ ଲାଗେ, ସେଥିପାଇଁ ମୁଁ କମ୍ ତେଲରେ ହିଁ ଆପଣଙ୍କ ସହିତ ବି ସେୟାର କରୁଛି। ଆଉ ଆପଣମାନେ ଚାହିଁଲେ ଛାଣି ପାରିବେ। ଆଜିକାଲି ତେଲ ବି ଡକ୍ଟରମାନେ ମନା କରୁଛନ୍ତି, ବହୁତ ତେଲ, ବହୁତ ମସଲା ଖାଇବେନି ବୋଲି। ମସଲା ଖାଇଲେ ହେବ, ମାତ୍ର ତେଲ ଯେତେ କମ୍ କରିବେ ସେତେ ଶରୀର ପାଇଁ ଭଲ। ଏବେ ମୁଁ ସେହି ତେଲ, ବଞ୍ଚିଥିବା ଯେଉଁ ତେଲ ରହିଲା, ସେ ତେଲରେ ହିଁ ମୁଁ ଡାଲଚିନି ଆଉ ତେଜପତ୍ର 2ଟା, ସୋରିଷ ଗୋଟେ ଚାମଚ ଆଉ ପିଆଜ ପକାଇକି ଭଲସେ ଭାଜି ଦେଉଛି। ଭାଜି ସାରିଲା ପରେ ଦେଖନ୍ତୁ, ଭାଜିଦେଲି, ଲାଲ ହେଇଗଲାଣି। ଏବେ ଯେଉଁ ବାଟିକି ରଖିଥିଲି ପିଆଜ, କଞ୍ଚା ଲଙ୍କା ଆଉ ରସୁଣ, ମୁଁ ପେଷ୍ଟଟା ପକାଇ ଦେଉଛି। ପକାଇକିରି ଆମେ ଭଲସେ କଷିଦେବା। କଷିଲା ବେଳେ ସେଥିରେ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଗୋଟେ ଗୋଟେ ଚାମଚ ମୁଁ ନେଇଯାଇଛି। ଗୋଟେ ଗୋଟେ ଚାମଚ ନେଇକରି ମୁଁ ସେଥିରେ ପକାଇ ଦେଉଛି। ପକାଇ ସାରିଲା ପରେ ଆମେ ଭଲସେ ପୁଣି ଆଉଥରେ କଷିଦେବା। ପୁରା ତେଲ ଛାଡ଼ିଲା ତକ ଆମେ କଷିବା। ଆଉ ବହୁତ ବଢ଼ିଆ ଲାଗେ ରେସିପିଟି। ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ ଆଉ ଭିଡ଼ିଓଟି ପୁରା ଦେଖନ୍ତୁ, ସ୍କିପ୍ କରନ୍ତୁନି। ପୁରା ଦେଖିଲେ ହିଁ ଆପଣମାନେ ଜାଣିପାରିବେ। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଏବେ ମୁଁ ଟମାଟୋ ବଟା ବି ପକାଇଦେଲି ଆଉ ଲୁଣ ବି ଦେଇଦେଲି। ଦେଇକରି ପୁଣି ଘାଣ୍ଟିକିରି କଷି ଦେଉଛି। ଆଉ ଦେଖନ୍ତୁ, ଆଜିର ରେସିପିଟି ପୁରା ଦେଖିଲେ ହିଁ ଆଜିର ରେସିପିଟି ଜାଣିପାରିବେ। ଏବେ ଦେଖନ୍ତୁ, ମୁଁ ପକାଇଦେଲି, ଆମର ମସଲା ବି କଷି ହେଇଗଲାଣି। କଷି ହେଇସାରିଲା ପରେ ମୁଁ ଏ କାଜୁ, ପୋସ୍ତ, ଚାରମଗଜ ଯେଉଁ ବାଟିକି ରଖିଥିଲି, ମୁଁ ପକାଇ ଦେଉଛି। ପକାଇ ସାରିଲା ପରେ ଆମେ ଭଲସେ 5 ମିନିଟ୍ ତକ ଟିକେ କଷିଦେବା। କଷି ସାରିଲା ପରେ ଯେଉଁ ଭାଜିକିରି ରଖିଦେଇଥିଲି, ମୁଁ 300 ଗ୍ରାମ ପୋଟଳ ନେଇଛି, ଭାଜିକିରି ରଖିଥିଲି ତେଲରେ, ମୁଁ ପକାଇ ଦେଉଛି। ପକାଇକିରି ପୁଣି କଷିବା, 5 ମିନିଟ୍ ଖଣ୍ଡେ ଟିକେ କଷିବା। କଷି ସାରିଲା ପରେ ମୁଁ ଗୋଟେ କପ୍ ଜଳ ଦେଇଦେଉଛି। ଏବେ ଫୁଟିବାକୁ ଦେବା। ଫୁଟି ସାରିଲା ପରେ ମୁଁ ଏଥିରେ ଗରମ ମସଲା ଦେଇଦେଉଛି। ଘର ତିଆରି ଗରମ ମସଲା ମୁଁ ଯେଉଁ ବନେଇଥିଲି, ଆପଣଙ୍କ ସହିତ ମୁଁ ସେୟାର କରିଥିଲି, ସେଇ ଗରମ ମସଲା ଗୋଟେ ଚାମଚ ଦେଇଦେଉଛି। ଗରମ ମସଲା ପକାଇ ସାରିଲା ପରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିବା ନଡ଼ିଆ ରସ ଗୁଡ଼ିକ ପକାଇବି। ନଡ଼ିଆ ରସ ଗୋଟେ ଗିନା ପୁରା ଦେଇଦେଉଛି। ନଡ଼ିଆ ଖଦା ଦେବିନି, ଖାଲି ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିକି ଯେଉଁ ରସ ବାହାର କରିବି, ସେ ରସଟା ମୁଁ ଦେଇଦେଉଛି। ଆଉ ଦେଇସାରିଲା ପରେ ମୁଁ ଗୋଟେ ଚାମଚ କସ୍ତୁରୀ ମେଥି ବି ଦେଇଦେଉଛି। କସ୍ତୁରୀ ମେଥି ଦେଇସାରିଲା ପରେ ଫୁଟେଇବା। ଆଉ ଏଇ ରେସିପିଟି ବେଶୀ ଝୋଳ ହେବନି କି ବେଶୀ ବହଳିଆ ହେବନି, ନର୍ମାଲ୍ ହେବ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମର ରେସିପିଟି ରେଡ଼ି ହେଇଗଲାଣି। ବହୁତ ସୁନ୍ଦର ବି, ଖାଇବାକୁ ବି ବହୁତ ଟେଷ୍ଟି। ନିଶ୍ଚିନ୍ତ ଘରେ ବନାନ୍ତୁ ଆଜିର ରେସିପିଟି।